ଲାଗୁଛି ବର୍ତ୍ତମାନ ସରକାରର ଯେଉଁ ଗୋଟେ ଗଭର୍ଣ୍ଣାନ୍ସ କେମିତି ଚାଲିଛି ବୋଲି ଆପଣ?
ଗୁଡ୍ ଗଭର୍ଣ୍ଣାନ୍ସ ଚାଲିଛି, ଆଉ ସେଟା ମଧ୍ୟ ଆଲୋଚନା ବି ହେଉଛି, ଆଲୋଚନା ହେବ ମଧ୍ୟ। ଆଉ ସେଇଟା କେମିତି ଫୁଲଫିଲ୍ ହେବ ସେ ସିଟ୍ ଯାକ, ଏଇଟା ବି ପର୍ଯ୍ୟାୟ ଆଲୋଚନାରେ ସେଇଟା ପର୍ଯ୍ୟାୟ ଧରି।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ପାଞ୍ଚଟି ନିର୍ବାଚନ ମଣ୍ଡଳୀ, ଆଉ ବିଶେଷ କରି ଗୋଟିଏ ବିଜେଡ଼ି ଆଉ ଚାରିଟି ବିଜେପି, ଯେଉଁଟାକି ବର୍ତ୍ତମାନ ଦୁଇ ଜଣ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି। ଆପଣ ମାନେ ଯେଉଁ ସବୁ ବିକାଶର ଯେଉଁ ଧାରା ଥିଲା ମାନେ ବିଜୁ ଜନତା ଦଳ ସମୟରେ, ତାହା ବର୍ତ୍ତମାନ କି ଅଧୁରା ଅଛି ବର୍ତ୍ତମାନ ନା ସେମିତି ପୂର୍ଣ୍ଣାଙ୍ଗ ହେଇଯାଇଛି?
ଟିକେ ଲାଇନ୍ରେ ଟିକେ ଟିକେ ରୁହନ୍ତୁ, ବାଇଟ୍ ଦେଉଛି।
ବର୍ତ୍ତମାନ ଯେଉଁ ବିକାଶ ବର୍ତ୍ତମାନ ଯେଉଁ ରହିଛି, ବିକାଶଟାକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ବିକାଶ ଠିକ୍ ଚାଲିଛି। ବିକାଶ ବହୁତ ଧିମେଇ ଯାଇଥିଲା, ବିକାଶର ଗତି ବର୍ତ୍ତମାନ ରାସ୍ତାକୁ ବାହାରି ଯାଇଛି। ଯେଉଁ
ବର୍ତ୍ତମାନ ଆଉ
ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ନାହିଁ। ବିକାଶ ଆଗେଇବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶାବାସୀ ବି ସମସ୍ତେ ସେଥିପାଇଁ ବହୁତ ଖୁସି।
ଦେଖନ୍ତୁ, ଆଉ ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ବଲାଙ୍ଗୀର ଜିଲ୍ଲାରୁ ଦାଦନ ମାନେ ଅଧିକା ଯାଆନ୍ତି, ଦାଦନ ଯେଉଁଠୁ ବେଶୀ ବଲାଙ୍ଗୀର ଜିଲ୍ଲାରେ, ସେ ଜାଗାରେ ଆପଣ କହିବେ କି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଦାଦନ ଆଉ ବାହାରକୁ ଯାଇପାରିବେ ନାହିଁ ବର୍ତ୍ତମାନ, ଯାହାଫଳରେ ଚାରିଜଣ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି?
ଦାଦନ ବିଶେଷ କିଛି ଆଗ ଭଳିଆ ଯାଉନାହାନ୍ତି ବର୍ତ୍ତମାନ। ଦାଦନ ବର୍ତ୍ତମାନ ବହୁତ କଣ୍ଟ୍ରୋଲ ହେଇଯାଇଛି। ଆଉ ଯେହେତୁ ସେଠିକାର କାର୍ଯ୍ୟଶୈଳୀ ବି ବଦଳି ଯାଇଛି, ଓଡ଼ିଶା ସରକାରଙ୍କର କାର୍ଯ୍ୟଶୈଳୀ ବଦଳି ଯାଇଛି, ସେଥିପାଇଁ ଦାଦନ ବି ବିଶେଷ ଯାଉନାହାନ୍ତି। କାମ ଏଠି ମହଜୁଦ ହେଇଗଲାଣି, କାମ ଆଭେଲେବୁଲ୍ ହେଇଯାଉଛି, ଆଉ ବିଶେଷ କରି ଯାଉନାହାନ୍ତି।
ମାନେ କାମ ଯେଉଁଟା ଆଭେଲେବୁଲ୍ ହେଉଛି ବୋଲି ଆପଣ ଯେଉଁ ଅନୁଭବ କଲେଣି, ବର୍ତ୍ତମାନ ସେଭଳି ତ ଶିଳ୍ପ ପ୍ରତିଷ୍ଠା ହେଇନି।
ଶିଳ୍ପ ପ୍ରତିଷ୍ଠା ହେଇନି, କିନ୍ତୁ କୃଷି ମାଧ୍ୟମରେ ଇଏ ହେଇଗଲା, ଜଳସେଚିତ ହେଇଗଲା, ସେଠି ଗୋଟେ ଲୋଅର ସୁକତେଲ ହେଇଗଲା କାମ। ସେଥିପାଇଁ ଯେଉଁ କାର୍ଯ୍ୟ ବାହାରକୁ ଯାଉଥିଲେ, ସେମାନେ କାର୍ଯ୍ୟ ପାଇଯାଇଛନ୍ତି।
ଲୋଅର ସୁକତେଲ ହେଲା ପରେ ଯେତିକି ବିସ୍ଥାପିତ ହୋଇଛନ୍ତି, ଆଜି ସେଇମାନେ କେବଳ ସେ ଟିଣ ଘର ଭିତରେ ରହିକରି କେବଳ ତାଙ୍କ ଜୀବନ ଅତିବାହିତ କରୁଛନ୍ତି।
ସେମାନଙ୍କୁ ପକ୍କା ଘର ଦିଆଯାଇଛି। ସେମାନେ ଆସ୍ତେ ଆସ୍ତେ କରି କାମ ତ ଚାଲିଛି। ଆଗ ସରକାର ତ ବହୁତ ସ୍ଲୋ ପ୍ରୋସେସ୍ ସେଟାକୁ ନେଉଥିଲେ, ଆମ ସରକାର ବହୁତ ସ୍ପିଡ଼ି ସେଟା କାମ କରୁଛନ୍ତି।
ବର୍ତ୍ତମାନ ପ୍ରଶ୍ନ ଅଛି, ଯେଉଁ ଟିଣ ଘରେ ଯେଉଁ ଲୋକମାନେ ସବୁ ଥିଲେ, ଯେଉଁ ସୁକତେଲ ପ୍ରକଳ୍ପ ଜଣେ ବିସ୍ଥାପିତ ହୋଇଥିଲେ, ସେମାନେ ଏପର୍ଯ୍ୟନ୍ତ କେବଳ ସେଇ ତାଙ୍କର ଯେଉଁ ସାଧାରଣ ଯେଉଁ ବଞ୍ଚିବାର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପୂରଣ ହୋଇପାରୁନି। ଯେଉଁ ଗୋଟେ ମନ୍ତ୍ରୀ ବି ସେ ଜାଗାକୁ ଏବେ ପରିଦର୍ଶନରେ ଯାଇନାହାନ୍ତି।
ମନ୍ତ୍ରୀ ତ ଯାଇନାହାନ୍ତି, ସେଇଟା ଠିକ୍ କଥା, କିନ୍ତୁ ନ ଯିବେ ସେମିତି କିଛି ନାହିଁ। ମନ୍ତ୍ରୀ ବି ନିଶ୍ଚିତ ଭାବରେ ଯିବେ, ଆଉ କାର୍ଯ୍ୟ ବି ଚାଲିଛି। ଆଉ ଗୋଟେ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା ମାନେ ସରିଯାଏ ନାହିଁ, କିଛି ତ ସମୟ ଲାଗେ ସେଟା।
5 ମାସର ସରକାର ହୁଏତ ସେ ଜାଗାରେ ବିସ୍ଥାପିତଙ୍କ ପାଖକୁ ଥରେ ବି ଯାଇନାହାନ୍ତି। ବର୍ତ୍ତମାନ ତାଙ୍କ ମନରେ ଗୋଟେ କ୍ଷୋଭ ରହିଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, କ୍ଷୋଭ ତ ରହିଛି ବୋଲି ମୁଁ ଭଳିଆ ଏମିତି ଅନୁଭବ କରୁନି। ସରକାର ଯିବେ ନିଶ୍ଚିତ ଭାବରେ। ସରକାର ସବୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପହଞ୍ଚିବେ ନିଶ୍ଚିତ ଭାବରେ। ଆଉ କାମ ନିଶ୍ଚିତ ଭାବରେ, ଆଉ ସମସ୍ତଙ୍କୁ ଘର ମିଳିବ, ବିସ୍ଥାପିତମାନଙ୍କୁ ସମସ୍ତଙ୍କୁ ଘର ମିଳିବ। କାହାକୁ ଏମିତି ନୁହଁ ଯେ ପକ୍କା ଘର ମିଳିବନି, ସମସ୍ତଙ୍କୁ ମିଳିବ।